ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିପାରେ। ଷଣ୍ଢଟି ଧାନ ଖାଇବାକୁ ନେଇ ଅମାନୁଷିକ ଭାବେ ଏଇ ମଣିଷ ଷଣ୍ଢଟିକୁ କରେଣ୍ଟ ଦେଇ ମାରିଦେଲା। ପୁଣି ଦେଖନ୍ତୁ, ମୃତ ଷଣ୍ଢଟିକୁ କି ହିସାବରେ ଟ୍ରାକ୍ଟର ଲଗେଇ ଘୋଷାରି ଘୋଷାରି ନେଉଛନ୍ତି। ଧର୍ମ ସହିବ ତ ଏମାନଙ୍କୁ? ଏମାନେ କାଳେ ହିନ୍ଦୁ। ଛି କହିବାକୁ ବି ଲାଜ ଲାଗୁଛି। ହିନ୍ଦୁତ୍ୱ ଏମାନଙ୍କ ଦେହରେ ଘଷି ହେଇଯାଇଛି। ଦର୍ଶକ ବନ୍ଧୁ, ଘଟଣାଟି ଯେତିକି ହୃଦୟ ବିଦାରକ, ସେତିକି କଷ୍ଟଦାୟକ ମଧ୍ୟ। ସମସ୍ତ ହିନ୍ଦୁ ଭାଇ ଭଉଣୀ, ବିଶେଷ କରି ଗୋମାତାଙ୍କୁ ସୁରକ୍ଷା ଦେଉଥିବା ହିନ୍ଦୁମାନଙ୍କ ପ୍ରତି ଘୋର ଅପମାନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କହ୍ନେଇବିନ୍ଧା ପଞ୍ଚାୟତର ଆମ୍ବଡିଆ ଗାଁରେ ଶଶିକାନ୍ତ ପାଣି ଘଟାଇଛନ୍ତି ଏଭଳି ଜଘନ୍ୟ କାଣ୍ଡ। କଥା କହିପାରୁନଥିବା ନିରୀହ ପ୍ରାଣୀ ବୃଷଭ ମହାରାଜଙ୍କୁ ବିଲରେ ଧାନ ଖାଇବାକୁ ନେଇ କରେଣ୍ଟ ଲଗାଇ ମାରିଦେବା ସହ ଟ୍ରାକ୍ଟର ଲଗାଇ ଘୋଷାଡ଼ି ଘୋଷାଡ଼ି ନେବା ଅତ୍ୟନ୍ତ ହୃଦୟ ବିଦାରକ। ତେବେ ଲୋକେ ସବୁ ଚାରଣ ଭୂଇଁକୁ ମାଡ଼ି ବସିଥିବା ବେଳେ ଅନାବାଦୀ ଜମି, ବିଶେଷ କରି ସରକାରୀ ଜମି ଉପରେ କବ୍ଜା କରି ଚରାବୁଲା ପଶୁଙ୍କ ଖାଦ୍ୟ ସଂଗ୍ରହରେ ବାଧକ ସାଜୁଛନ୍ତି। କଳ କବ୍ଜା ଯୋଗୁଁ ଉନ୍ନତ ଚାଷ ପାଇଁ ଆଉ ଆବଶ୍ୟକ ପଡୁନାହାନ୍ତି ଗୋବଂଶ। ତେଣୁ କ'ଣ ଖାଇବେ ବା ଏ ନିରୀହ ପଶୁ? ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ଏବେକା ସମୟରେ ଉଙ୍କି ମାରୁଥିବା ବେଳେ, ଶହ ଶହ ଗୋରୁ ଗାଡ଼ି ପ୍ରତ୍ୟହ ଚାଲାଣ ହେଉଥିବା ବେଳେ ପ୍ରଶାସନର କୁମ୍ଭ ନିଦ୍ରା, ତା ସହ ଆଜିର ଘଟଣା ବିଚଳିତ କଲା ଭଳି ଘଟଣା। ଜଣେ ହିନ୍ଦୁ ହୋଇ ଏଭଳି ଆଚରଣ ପଶୁତ୍ୱର ପରିଚୟ ନୁହେଁ ତ ଆଉ କ'ଣ ହୋଇପାରେ? ଏ ଘଟଣା ପରେ କି ପଦକ୍ଷେପ ନିଆଯାଉଛି, ଏହା କେବଳ ଦେଖିବାକୁ ବାକି ରହିଲା। ଶଶିକାନ୍ତ ପାଣି ଜାତି ଶ୍ରେଷ୍ଠ ବ୍ରାହ୍ମଣ ହୋଇଥିବା ବେଳେ ନିଜର ଶ୍ରେଷ୍ଠତା ଦେଖାଇଛନ୍ତି ଏହି ନିରୀହ ବୃଷଭ ମହାରାଜଙ୍କ ଉପରେ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।